ଭାରତ ହାରିଲା ବିଶ୍ୱକପ୍, କାନ୍ଦିଲେ ବିରାଟ। ସାନ୍ତ୍ୱନା ଦେବା ପାଇଁ ଦୌଡ଼ି ଆସିଲେ ଅନୁଷ୍କା। ସ୍ୱାମୀଙ୍କୁ ଆଲିଙ୍ଗନ କରି ସମ୍ଭାଳି ନେଲେ ଅନୁଷ୍କା। ପ୍ଲିଜ୍ ତୁମେ ଏମିତି କାନ୍ଦନି। ମ୍ୟାଚ୍ରେ ସବୁବେଳେ ହାର ଜିତ୍ ଲାଗି ରହିଛି। ନିଜକୁ ଟିକେ ସମ୍ଭାଳ। ତୁମେ କାନ୍ଦିଲେ ମୁଁ ଜମା ବି ସହିପାରୁନି। ଏମିତି କହି ସ୍ୱାମୀଙ୍କୁ ବୁଝାଇ ଚାଲିଛନ୍ତି ଅଭିନେତ୍ରୀ ଅନୁଷ୍କା ଶର୍ମା। ଆଜି କୋଟି କୋଟି ଭାରତୀୟଙ୍କ ମନ ଭାଙ୍ଗି ଯାଇଛି। ପ୍ରତ୍ୟେକ ଭାରତୀୟ ଦେଖିଥିବା ସେହି ବିଶ୍ୱକପ୍ ସ୍ୱପ୍ନ ଆଜି ଭାଙ୍ଗି ଚୁରମାର ହୋଇଯାଇଛି। ବିଶ୍ୱକପ୍ ହାରିବା ପରେ କେବଳ ଫ୍ୟାନ୍ସମାନେ ନୁହନ୍ତି, ଆଜି କ୍ରିକେଟରମାନେ ମଧ୍ୟ ମର୍ମାହତ। ଆଉ ଠିକ୍ ଏହି ସମୟରେ ବିରାଟଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଭାରତ ବିଶ୍ୱକପ୍ ଟାଇଟେଲ ଅଧା ରହିଗଲା ପରେ ଛୋଟ ଛୁଆ ଭଳି କାନ୍ଦିଥିଲେ ବିରାଟ। ଠିକ୍ ସେତିକି ବେଳେ ସ୍ୱାମୀଙ୍କ ମନୋବଳକୁ ବଢ଼ାଇବା ପାଇଁ ଆଲିଙ୍ଗନ କରିଥିଲେ ଅନୁଷ୍କା। ଆଉ ସାନ୍ତ୍ୱନା ଦେଇ ସ୍ୱାମୀଙ୍କୁ ବୁଝାଇବାରେ ଲାଗି ପଡ଼ିଥିଲେ। ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଟାଇଟେଲ ଜିତିବା ପରେ ବି ବିରାଟ କୋହଲି ନିଜକୁ ସମ୍ଭାଳି ପାରିନଥିଲେ। ଆଉ କାନ୍ଦି କାନ୍ଦି ବିରାଟ ବଖାଣିଥିଲେ ନିଜ ମନର ଦୁଃଖ। ଠିକ୍ ସେତିକି ବେଳେ ସ୍ୱାମୀଙ୍କ ମନୋବଳ ବଢ଼ାଇବା ପାଇଁ ଆଲିଙ୍ଗନ କରିଥିଲେ ଅନୁଷ୍କା। ଆଉ ସାନ୍ତ୍ୱନା ଦେଇ ସ୍ୱାମୀଙ୍କୁ ବୁଝାଇବାରେ ଲାଗି ପଡ଼ିଥିଲେ। ବର୍ତ୍ତମାନ ଅନୁଷ୍କା ଏବଂ ବିରାଟଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ପ୍ରଶଂସକମାନେ ମଧ୍ୟ ଭାବପ୍ରବଣ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।